ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ଓ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଉପରେ ବିଧାନସଭାରେ ଆଲୋଚନା ହୋଇଛି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଣିଥିବା ମୋସନରେ ଆଲୋଚନା ହୋଇଥିଲା। ଏଥିରେ ଭାଗ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଅଫିସରମାନେ ଗ୍ରାଉଣ୍ଡ ଭିଜିଟ୍ କରିନାହାନ୍ତି। ସରକାର ମାନିଛନ୍ତି 57ଟି ବ୍ଲକରେ 35%ରୁ କମ୍ ଜଳସେଚନ ହୋଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ମରୁଡ଼ି ସମସ୍ୟାର ସ୍ଥାୟୀ ପ୍ରତିକାର ଦିଗରେ ସରକାର ଚିନ୍ତା କରନ୍ତୁ। ରାଜ୍ୟରେ ଗଜା ମରୁଡ଼ି ହୋଇଛି ବୋଲି ସରକାର ସ୍ୱୀକାର କରନ୍ତୁ। ଚାଷୀ ମୃତ୍ୟୁ ପାଇଁ ଦାୟୀ କିଏ ହେବ ବୋଲି ପ୍ରଶ୍ନ କରିଛନ୍ତି। ଏ ପ୍ରସଙ୍ଗରେ ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ କହିଛନ୍ତି, 102 ବ୍ଲକରେ ଫସଲ ପ୍ରଭାବିତ ହୋଇଛି। ସ୍ୱଳ୍ପ ବୃଷ୍ଟି ପାଇଁ ଚାଷୀଙ୍କ ଅବସ୍ଥା ଖରାପ ହୋଇଛି। ସରକାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଅନାବୃଷ୍ଟି ଯୋଗୁଁ ଫସଲ କ୍ଷତି ସମ୍ପର୍କରେ 15ଟି ଜିଲ୍ଲାର ନୋଡାଲ ଅଫିସର ରିପୋର୍ଟ ଦେଇଛନ୍ତି ବୋଲି ସେ କହିଛନ୍ତି।
ଆମର ଦାବି ହେଉଛି ତୁରନ୍ତ ମରୁଡ଼ି ଘୋଷଣା କରିବା ସହିତ ଚାଷୀଙ୍କୁ ଋଣ ଯୋଗାଇ ଦେବା ଏବଂ ତାହାର ସହିତ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିବେ ଏବଂ ତ୍ୱରିତ ତାର ପ୍ରତିକାର କରିବା ପାଇଁ କିଛି ଠୋସ୍ ପଦକ୍ଷେପ ନେବେ, ତେବେ ହୁଏତ କିଛି ହେଇପାରେ।
ଓଡ଼ିଶାର ଆଜି ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି, ସରକାର ସ୍ୱୀକାର କରିଛନ୍ତି ଯେ 102ଟା ବ୍ଲକରେ ଆଜି ମରୁଡ଼ିର ପରିସ୍ଥିତି ଦେଖାଦେଇଛି। କିନ୍ତୁ ଆମେ ଦାବି କରୁଛୁ, ଆଜି ସମଗ୍ର ଓଡ଼ିଶାରେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଲାଣି ଏବଂ କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ ଯେ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାର ସମଗ୍ର ଜିଲ୍ଲାକୁ ଆଜି ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀକୁ ତୁରନ୍ତ ପ୍ୟାକେଜ ଦିଆଯାଉ।
ରାଜ୍ୟର ଅନାବୃଷ୍ଟି ପାଇଁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ସେ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ସରକାର ନିଜ ଆଡ଼ୁ ଗୋଟେ ମୋସନ ଆଜି ଆଣିଛନ୍ତି। ଇଏ ମୋସନ ଆଣିବାର ଇଟସେଲ୍ଫ ପ୍ରମାଣ କରୁଛି ଯେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଅଛନ୍ତି।